ବେ ଖୋଳ ତାଳରେ ଏରିଆ କମ୍ପୁଛି ବେ, ଝୁଣା ଧୂପ ବାସ୍ନାରେ ଏରିଆ ମହକୁଛି ବେ, ସେଠି କଣ ଉତ୍ସବ ଚାଲିଛି ନା କଣ ବେ?
ନା ସାର୍, ସେଠି ଗୋଟେ ନୂଆ ମେଡିସିନ ଦୋକାନ ଓପନିଂ ପାଇଁ ମନ୍ଦିରରେ ପୂଜା ଚାଲିଛି।
ବେ, ନୂଆ ମେଡିସିନ ଦୋକାନ, ଆମକୁ ଚାନ୍ଦା ମିଳିଛି?
ନା ସାର୍, ଦେଇନା।
କିଏ ବେ ଶଳା ହାରାମି? ଚାଲ ଦେଖିବା।
ଚାଲନ୍ତୁ।
ଶଙ୍କରୁ।
ସାର୍।
ଆବେ, ଏ ମଫସଲ ଏରିଆରେ ଏମିତି ସୁନ୍ଦର ଗୋଲାପ ଫୁଲ ଫୁଟିଛି, ଅଥଚ ଆମକୁ ଖବର ନାହିଁ। କିଏ ବେ ଏ ସୁନ୍ଦରୀ?
ସାର୍।
ହାଁ?
ଇଏ ପା ସେ ମେଡିସିନ ଦୋକାନ ଅମ୍ଳାନ ପଣ୍ଡାର ଭଉଣୀ।
ସେ ଯୋଉ ବାଣ୍ଟା?
ତାରି ଭଉଣୀ।
ଏ ଶଳା, ତାରି ଭଉଣୀ ହେଁ?
ସାର୍, ଇଆଡ଼େ ଆଇଲାଣି।
ହାଇରେ ଶଙ୍କରୁ, ଟିକେ ଖେଳ କରିବା। ହର କୁଜା ହର କିଲେସ୍। ବେ ଶଙ୍କରୁ।
ସାର୍।
ବେ, ଆମେ ଏଠି ଠିଆ ହେଇଛେ, ଖାତିର ପଡୁଛି କି ନାହିଁ ବେ?
ନା, ଜାଣିକି ପଳଉଛି।
ବେ, ଆମ ବିଷୟରେ ଏଙ୍କୁ ଜଣା ଅଛି କି ନାହିଁ ବେ?
ଆପଣଙ୍କ ପରିଚୟଟା ମୁଁ କଣ ପାଇଁ ଜାଣିବି?
ଜାଣିବେ ନା ଆଉ, ନ ଜାଣିଲେ ଗାଁରେ ସୁରକ୍ଷିତ ରହିବେ କେମିତି?
ଆପଣଙ୍କର ପୋଷାକରୁ ଜଣା ପଡୁଛି ଆପଣ ଜଣେ ପୋଲିସ ଅଫିସର। ମୋର ଆବଶ୍ୟକ ପଡ଼ିଲେ ମୁଁ ଥାନାକୁ ଯିବି।
ହର
ମତେ ଯିବାକୁ ଦିଅନ୍ତୁ।
ପ୍ରେମାନନ୍ଦ, ପ୍ରେମ ଯୁକ୍ତ ଆନନ୍ଦ, ପ୍ରେମାନନ୍ଦ। ଆରେ, ପ୍ରେମରେ ଭାବ ଥିଲେ ପ୍ରେମାନନ୍ଦ ଆନନ୍ଦରେ ଗଦଗଦ ହେଇଯା, ଆଉ ପ୍ରେମରେ ଅଭାବ ହେଲେ
ସାର୍। ସବୁ ନିରାନନ୍ଦ।
ଦେଖନ୍ତୁ, ମତେ ବିରକ୍ତ ନ କରି ବାଟ ଛାଡ଼ନ୍ତୁ। ଆପଣଙ୍କ ସହିତ ଫାଲତୁ କଥା ହେବାକୁ ପସନ୍ଦ କରେନି।
ଭୋଗ ଥାଳି ଧରିଛ, ଲୋକମାନଙ୍କୁ ଯାଚି ଯାଚି ଭୋଗ ଦଉଛ, ଆମକୁ ଦେଲା ବେଳକୁ ଏତେ କୃପଣ କଣ ପାଇଁ? ଓ ମ୍ୟାଡମ, ଆମେ କଣ ଏତେ ଖରାପ?
ଛି! ପୋଲିସ ଚାକିରି କରିଛନ୍ତି, ସାଧାରଣ ଶିଷ୍ଟାଚାର ବି ଶିଖିନାହାନ୍ତି।
ଶିଖିଛି, ଶିଖିଛି।
ବିଷ ପିଇ ଅମୃତ ଖାଇବାକୁ ଲୋଭ।
ଓହୋ ଶଙ୍କରୁରେ, ମୁଁ ଟିକେ ଡ୍ରିଙ୍କସ୍ ନେଇଛି ବୋଲି ମ୍ୟାଡମଙ୍କର ଘୃଣା ଆସୁଛି।
ସାର୍। ମୁଁ କହୁଛି ସକାଳୁ ନିଅନ୍ତୁ।
ହେଲେ ଈଶ୍ୱରଙ୍କ ପ୍ରସାଦ ପାଇବାର ଅଧିକାର କଣ ମୋର ନାହିଁ?
ଚୁପ୍ ରହନ୍ତୁ।
ଅଛି।
ଆପଣଙ୍କ ପାଟି ଈଶ୍ୱରଙ୍କ ନାଁ ଧରିବା ପାପ।
ପାପ?
ମୁଁ ମୋ ପୂଜା ଭୋଗ ଆପଣଙ୍କୁ ଦେଇପାରିବିନି।
ହଉ, ଭୋଗ ନଦେଲ ନାହିଁ, ନ ଦିଅ, ହେଲେ ତମର ସେ ଲାଲ ଲାଲ ଓଠରୁ ଗୋଟାଏ ଚୁମା ଦଉନା। ଏକ୍ସକ୍ୟୁଜ ମି ମ୍ୟାଡମ, ଖରାପ ଲାଗିଲା? ମୁଁ ଆଖି ବନ୍ଦ କରିଦେଲି, ମୁଁ କିଛି ଦେଖୁନି। ଦିଅ ମ୍ୟାଡମ, କମ କମ ଆସ ସୁନ୍ଦରୀ।
ସାର୍, ମୁଁ ଆପଣଙ୍କୁ କହୁଛି, ମାଲ ପିଲା ପରେ ଗୋଟେ ହାପିଡେଣ୍ଟ ଚକୋଲେଟ ଖାଇଦେଲେ ବାସ୍ନାଟା ହବନି।
କେତେ ଅଭଦ୍ର ଲୋକ ଆପଣ! ରାସ୍ତାରେ ଝିଅକୁ ଅଟକି ତା ସବୁ ବ୍ୟବହାର କରୁଛନ୍ତି। ଅଭଦ୍ର କୋଉଠିକାର!
ଆଉ ତାହେଲେ ଦେଇ ଦଉନାହାନ୍ତି, କଣ ହାତରୁ ପଇସା ପଡୁଛି ନା ସେ ଯୋଉ ଓଠ ଘୋରି ହେଇଯାଉଛି?
ୟୁ
କି ପୋଚ ବେ! ବେ ଶଙ୍କରୁ, ଦେଖିଲୁ ଶଳା, ଇଏ ତ ଓଠ ନୁହେଁ ବେ, ସତେ ଯେମିତି ନାଲି ଗୋଲାପର ଦୁଇ ପାଖୁଡ଼ା ରଖାଯାଇଛି।
ସାର୍।
ଏକ୍ସକ୍ୟୁଜ ମି ମ୍ୟାଡମ, ଚୁମା ନଦେଲ ନାହିଁ, ମୋର ଦୁଃଖ ନାହିଁ, ହେଲେ ମୁଁ ତମକୁ ଟିକେ ଟଚ୍ କରିବି, ତାପରେ ତମେ ଏଠୁ ଚାଲିଯିବ। Come on. ଶଙ୍କରୁ, ମୁଁ ଟଚ୍ କରିଛି ବେ।
ସାର୍। ହେ ଭଗବାନ, କଣ କଲୁ ବେ ଶଳା? ଯାରେ ପକିଳା ସମ୍ଭାଳିବୁ ଯା। ଶଳା, କଣ କରିଥିଲୁ ବେ?
ଆଉ ଗୋଟେ ଗାଲକୁ ମାର। ଗାନ୍ଧିଜୀ କହିଥିଲେ, ଗୋଟାଏ ଗାଲରେ ମାଡ଼ ଖାଇଲେ ଆଉ ଗୋଟେ ଗାଲ ଦେଖେଇ ଦବ। ତାଙ୍କରି ଆଦର୍ଶରେ ମୁଁ ଅନୁପ୍ରାଣିତରେ। ମାର ବେ, ଠିଆ ହେଇଛି କଣ ମା?
ଯାରେ ପଶଳା, କଣ କଲୁ ତୁ?
ମାର ବେ, ବାବା।
ଭୁଲି ଯାଇଛି।
ଦୂର ଚନ୍ଦନ, ତୁ ଜାଣିନୁ କେତେ ବଡ ସାଂଘାତିକ।
ଏ ଟୋକା, ଭାଉ ଖାଉଛୁ ତୁ।
ଭାଇ, ଶୁଣନ୍ତୁ।
ସାଲା।
ସେଦିନ ରାତିର ଘଟଣା ମୁଁ ଏପର୍ଯ୍ୟନ୍ତ ବି ଭୁଲିନି।
ମରିବା ପର୍ଯ୍ୟନ୍ତ ଭୁଲି ପାରିବୁନି ରେ ବେଟା।
ସେଦିନ ମୁଁ ଚୁପ୍ ରହିଥିଲି, ତା ମାନେ ନୁହେଁ ଯେ ଆଜି ବି ମୁଁ ଚୁପ୍ ରହିବି।
ଭାଇ, ତ ବୁଝୁନୁ କାହିଁକି? ସେ ପୋଲିସ ଅଫିସର।
ପୋଲିସ ବର୍ଦ୍ଦି ଖଣ୍ଡେ ପିନ୍ଧେଇଛନ୍ତି ବୋଲି ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବେ?
ଇଏ ଖଣ୍ଡେ?
ୟେସ୍, ଖଣ୍ଡେ। କଣ ଭାବିଛନ୍ତି ଆପଣ? ଆମ ଦେଶର ଆଇନ କାନୁନ ହଟିଗଲାଣି, ଆପଣ ଯାହା ଇଚ୍ଛା ସେଇଆ କରିବେ, ଆଉ ଆମେ ସାଧାରଣ ଜନତା ସବୁ ଚୁପଚାପ ଚଳିଯିବୁ, ନାଇଁ?
ଆବେ ଚୁପ୍! କଣଟା କଲେ? କଣଟା କଲେ ସାର୍?
କଣଟା କଲେ ବେ?
ଖାଲି ଜଷ୍ଟ ଟିକେ
ହଁ, ଯାଅ, ଚୁପ୍ କର। କହିଲା କଣ ଜଷ୍ଟ ଟଚ୍ କଲେ। ଏ ଚନ୍ଦନ, ଏବେ ମୋ ସାଙ୍ଗେ ଥାନାକୁ ଚାଲ, ୟାଙ୍କ ନାଁରେ ଏଫଆଇଆର ଦବ, ଚାଲ।
କଣ ଥାନା?
ବେ, କୋଉ ଥାନା ବେ?
ଥାନାର ଅଲ୍ ଇନ୍ ଅଲ୍ ପରେ ସାରେ ଦେବେ ଶଳାକୁ ମୂଳିଆର ପାହାଡ଼।
ତମ ଥାନାର ଇନ୍ସପେକ୍ଟର ମୁଁ, ତତେ ଜଣା ଅଛି କି ନାହିଁ ବେ?
ଜାଣିନି ପୁଅ।
ଶଳା ବହୁତ ଭାଉ ଖାଉଛୁ ବେ। ଶଳା ଦିନେ କି ଦି ଦିନ ହାଜତ ଭିତରେ ରହିଯିବା ପରେ ୟା ଗର୍ମି ଉତୁରିବ ପୁରା। ଶଳାକୁ ଭିତରେ
ଏ ଯା।
କିନ୍ତୁ ମୋର ଭୁଲ କଣ? ଆରେ
ଯା, ଯା।
ପେଲି ଦେଲୁ।
ସେକରେ।
ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି।
ଭାଇ, ଚୁପ୍।
ତୁ କଣ ଭୁଲ ମାଗୁଛୁ? ହଁ, ଭୁଲ ସିଏ ମାଗିବା କଥା।
ଶକୁରୁ, ମୁଁ ଭୁଲ ମାଗିବି ରେ?
ବେ, ବାଘ ମରିଯିବ ପଛେ ଘାସ ଖାଇବନି।
ପ୍ରଶ୍ନ ଉଠୁନି।
ହଁ
ଭାଇ, ପାଣିରେ ଘର କରି କୁମ୍ଭୀର ସହିତ କଳି କରିବା ଠିକ ନୁହଁ।
ଚନ୍ଦନା,
ଥାନା ବାବୁ, ଆଜି ମୋ ପରିବାର ପାଇଁ ଗୋଟେ ଶୁଭ ଦିନ। ଦୟାକରି ଶୁଭ ବେଳରେ କିଛି ବିଘ୍ନ ସୃଷ୍ଟି କରନ୍ତୁନି।
ମୋ କଥା ଟିକେ ଶୁଣିବୁ ତୁ?
ତତେ ମୋ ରାଣ ଭାଇ, ଏକଦମ ଚୁପ୍।
ଶଙ୍କୁରୁ, ଇଏ ଗୋଟେ ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରକୁ ହାତ ଉଠେଇଛି।
ସାର୍। ହଁ।
ବାପା, ଏଇଟା କଣ ଛୋଟିଆ କଥା?
ନା।
ଏ ଶଳାକୁ ନେଇ ଭିତରେ ପୁରେଇବା ଦରକାର।
ଏ ଚାଲ।
ନାଇଁ ବେ ଶଙ୍କୁରୁ, ମୁଁ ସେମିତି କରିବିନି ବେ।
କାହିଁକି ସାର୍?
କେବଳ ଇଏ ଚିକିନି ପାଇଁ। ଯା, ତମ ଭାଇକି ଛାଡ଼ିଦେଲି, but I want my share.
ହଁ।
ସେୟାର?
Yeah.
କି ସେୟାର?
ବେ, ସେଠି ଯୋଉ ନୂଆ କରି ଦୋକାନଟା ଖୋଲିଦେଲ, ଆଗ ସାରଙ୍କ ପକେଟ ଗରମ କର।
କାଇଁ ବେ?
ଆଚ୍ଛା,
କାଇଁ?
ତାହେଲେ ଆପଣମାନେ ମତେ ଲାଞ୍ଚ ମାଗୁଛନ୍ତି, ନାଇଁ?
ଏଇ!
ଖାଇବ।
ବେ ଶକୁରୁ, ଇଏ ଖରାପ ଭାଷା କହିଲାଣି। ଏ ଶଳା ଲାଞ୍ଚ ଚିହ୍ନିଛୁ ମତେ? ହଁ ବେ, ଜଷ୍ଟ ଗୋଟେ ଗିଫ୍ଟ।
ଲାଞ୍ଚ କହୁଛି। ହଁ।
ମାର୍କେଟକୁ ଆସିଲୁଣି, ଦୋକାନ କଲୁଣି, ଆମ ସହିତ ତୋର ସଦ୍ଭାବ ରହିବା ଦରକାର ରେ।
ନୂଆ ଦୋକାନ। ନିଆ।
ଆମ ସହିତ ଭାବ ରହିଲେ ତୋ ବିଜନେସ ସ୍ପିଡି ଚାଲିବ, ତୁ ବି ଖୁସ, ଆମେ ବି ଖୁସ।
ଗୋଟାଏ ବି ଟଙ୍କା ମୁଁ ଆପଣଙ୍କୁ ଦେବିନି, because I hate corruption.
ପ୍ରେମାନନ୍ଦକୁ ଆନନ୍ଦ କର ରେ, ତା ନହେଲେ ଥାନାକୁ ଚାଲ, ଥାନାକୁ ଚାଲ।
ଏମିତି ନିର୍ଲଜ ମଣିଷ ମୁଁ କୋଉଠି ଦେଖିନି।
କିଏ ବେ?
ତମେ ନିର୍ଲଜ, ପଛକୁ କଣ ନଉଛ? ତମେ ନିର୍ଲଜ।
ଭାଇ।
ଶଙ୍କୁରୁ, ଯୁଗ ବଦଳିଗଲା ରେ। ଶଳା ନିର୍ଲଜ ମତେ କହୁଛି ନିର୍ଲଜ।
ଆଉ ନିର୍ଲଜ ନୁହେଁ ତ ଆଉ କଣ? ଏକରେ ମୋ ଭଉଣୀକୁ ଖରାପ ବ୍ୟବହାର କର, ଦୁଇରେ ଲାଞ୍ଚ ମାଗୁଛ।
ହେଁ? ଖରାପ ବ୍ୟବହାର?
ଏତ ବଡ ଅଭଦ୍ର!
କଣ ବେ ଶଳା, କଥା କୋଉ କୋଉ ଅଭଦ୍ର କହିଲୁଣି?
ଅଭଦ୍ର ନୁହଁ ଆଉ କଣ?
ଏ, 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 ତୋ ଭଉଣୀ ଠିଆ ହେଇଛି ଏଠି, ପଚାର କଣ କରିବେ ତୋ ଭଉଣୀର?
କଣ କଲ ମାନେ?
କଣ କରିବେ ବେ?
କଣ?
ତୋ ଭଉଣୀ କି ରେପ୍ କରିଦେଲି ବେ।
ଏଇ!
ମଲୁରେ ଶଳା, ମଲୁ ଶଳା ଖିଆ ଦିଆ ତୋ ମା ମୁଁ।
ବେ ବାଳୁଙ୍ଗା, ତୁ ଦି ଦି ଥର ମୋ ଉପରକୁ ହାତ ଉଠେଇଲୁ। ପ୍ରେମାନନ୍ଦ ତୋ ମାଡ଼ର ଆଘାତକୁ ଆନନ୍ଦରେ ସହିଗଲା। କାହିଁକି ଜାଣିଛୁ ରେ ବାଳୁଙ୍ଗା? ତତେ ଆଇନ ଜାଲରେ ଫସେଇବା ପାଇଁ।
ବୋକାଟା।
ଶୁଣ, 8 ଦିନ ସମୟ ଦେଲି, 10,000 ଟଙ୍କା ଥାନାରେ ପଇଠ କରିବୁ। ଆଉ କାଲି ସକାଳୁ ତମ ଭାଇକି ପଠେଇବ, ଇଏ ଶଳା ମୋ ଗୋଡ଼ ଧରି ଭୁଲ ମାଗିବ।
ହବନି।
ହବନି ହେ, ହବନି। ତା ନହେଲେ ତମେ ଭାଇ ଭଉଣୀ ଦିଟା ଯୋଉ ମେଡିସିନ ଦୋକାନ କରି ଏ ମାର୍କେଟରେ ହୁଲୁଲୁ ହୁଲୁଲୁ ହଉଛ, ପେଟ୍ରୋଲ ଢାଳି ନିଆଁ ଲଗେଇ ଦେବି।
ଡାକୁଛି ରେ। ଆପଣ?
ସାର୍, ଆମ
ନାଁଟା ତାହେଲେ ଚନ୍ଦନ, ଚନ୍ଦନ, ଚନ୍ଦନ। ପୁରା ଫୁଲ ଚନ୍ଦନର ମହକ।
ସାର୍, ସେ ଟୋକା ଦିଥର ବାଡେଇଲାଣି, ଏଟା ଶଳା ଟିଙ୍ଗାଟା।
ନାଇଁ ବେ, ପଳେଇ ଚାଲ।